ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ବହୁତ ଦିନ ହେଲାଣି ଜ୍ୟାମିତି ଆଉ ପରିମିତି ପଢ଼ୁଛ, ତାହେଲେ ଆଲଜେବ୍ରା ପିଲେ ଟୋଟାଲି ଭୁଲି ସାରିବଣି ନାଇଁ କି? ଟିକେ ସେଇ ରିଭିଜନ୍ କରିବା, ଟିକେ ମନେ ପକାଇଦେବା। ଯେଉଁ ସରଳ ସମୀକରଣ ଆମର ସରିଥିଲା ତାକୁ ଟିକେ ମନେ ପକାଇଦେବା। କେମିତି ମନେ ପକାଇବା? କ'ଣ ଆଉ ଥରେ ପଢ଼େଇବି? ନାଇଁ ନାଇଁ ପିଲେ, କ'ଣ କରିବା, କିଛିଟା କୋଶ୍ଚିନ୍ ଆଣିଛି, ସେଇ କୋଶ୍ଚିନ୍ରୁ ହିଁ ଆମେ ଆଉ ଥରେ ଟିକେ ଟିକେ ମନେ ପକାଇବାକୁ ଚେଷ୍ଟା କରିବା। ତାହେଲେ କୋଶ୍ଚିନ୍ ଗୁଡ଼ା କେଉଁ ଭଳିଆ କୋଶ୍ଚିନ୍? କ'ଣ ବହିରେ ଯେଉଁ କୋଶ୍ଚିନ୍ ଦେଇ ସେଇ କୋଶ୍ଚିନ୍? ନାଇଁ ପିଲେ, ସେଇ କୋଶ୍ଚିନ୍ ନୁହଁ। ଏ କୋଶ୍ଚିନ୍ ଗୁଡ଼ା ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍, ଯେଉଁ ଅବଜେକ୍ଟିଭ୍ ସୋ କଲ୍ଡ ତୁମର କ'ଣ କୁହନ୍ତି ଅବଜେକ୍ଟିଭ୍, ସେଇ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିଛି ପିଲେ। ସେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଟିକେ ଟ୍ରାଏ କରିବ ତୁମେ। ମୁଁ ସବୁବେଳେ ଯେତେବେଳେ କୋଶ୍ଚିନ୍ ତୁମମାନଙ୍କୁ ଦେଖେଇବି 2 ମିନିଟ୍ ଟାଇମ୍ ଦେବି, ତୁମେମାନେ ଟ୍ରାଏ କରିବ, ତାପରେ ମୁଁ ନିଜେ କରିବି। ଷ୍ଟାର୍ଟ କରିବା ପିଲେ, ରେଡ଼ି? ଚାଲ ଦେଖିବା କେତେ ଜଣଙ୍କର ମନେ ଅଛି ପାଠ, ଦେଖିବା କେତେ ମାର୍କ ରଖୁଛ। ଟୋଟାଲ 21ଟା କି 22ଟା କି 20ଟା ଏମିତି କୋଶ୍ଚିନ୍ ଅଛି, ଦେଖିବା କେତେ ମାର୍କ ରଖୁଛ। ଚାଲ ଷ୍ଟାର୍ଟ କର ପିଲାମାନେ, ପଢ଼ ପ୍ରଥମ କୋଶ୍ଚିନ୍ଟା ପଢ଼। କ'ଣ ଦେଇଛି? 2x minus 2x minus y minus 3 equal to 0, 2kx 7y minus 5 equal to 0। ସହ ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦ ବିନ୍ଦୁର ସ୍ଥାନାଙ୍କ। ମାନେ ଏଇ ଯେଉଁ ସମୀକରଣ ଦୁଇଟା ଦେଇଛି ତାକୁ ଆମେ ଲେଖଚିତ୍ରରେ କରିପାରିବା। ତାହେଲେ ଲେଖଚିତ୍ରଟା ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇ ଛେଦ ବିନ୍ଦୁଟା ହେଲା କେତେ ପିଲେ? 1 ଆଉ ମାଇନସ୍ 1 ହେଲେ କେ ର ମାନ କେତେ? କେ ର ମାନ କେତେ? ବୁଝିପାରିଲ କୋଶ୍ଚିନ୍? ଟ୍ରାଏ କର, 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ଦେଖିବା ହେଉଛି ନା ପିଲାମାନେ। କେତେ ଆସିଲା କେ ର ମାନ? କେତେ ଆସିଲା? 1 2 3 4 5 6, କେତେ ଆସିଲା? ଆସିଲା। ଚାଲ 1 ନମ୍ବରଟା କରୁଛୁ, ଦେଖ। ତାହେଲେ ଏଠି ପାଠ କ'ଣ ପିଲେ? ଯଦି ଏଇ 1 ମାଇନସ୍ 1ଟା ଏହାର ଛେଦବିନ୍ଦୁ ହୁଏ, ତାହେଲେ ଏକ୍ସ ଜାଗାରେ ଆମେ 1 ଆଉ ୱାଇ ଜାଗାରେ ମାଇନସ୍ 1 ପକାଇ ପାରିବି। ଆମେ ପଢ଼ିଥିଲେ ପିଲେ ଏଇଟା କ୍ଲାସ୍ରେ, ଆମେ ଆଗରୁ ଏଇଟା ପଢ଼ିଥିଲେ। ଯଦି 1 ମାଇନସ୍ 1 ହୁଏ, ମାନେ 1 ମାଇନସ୍ 1ଟା ଦୁଇଟା ସରଳ ରେଖାର ଛେଦବିନ୍ଦୁ ହୁଏ, ତାହେଲେ ମୁଁ ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ମାଇନସ୍ 1 ପକାଇ ପାରିବି। କିଛି ଅସୁବିଧା ହେବ? କିଛି ଅସୁବିଧା ନାହିଁ। ତାହେଲେ ଦେଖିବା, ଯଦି ମୁଁ ପ୍ରଥମ ଇକ୍ୱେସନରେ ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ ମାଇନସ୍ 1 ପକାଉଛି, ମୋର କିଛି ଫାଇଦା ହେବ? ହେବନି। କ'ଣ ପାଇଁ ହେବନି? କାହିଁକିନା ମୋତେ ପଚାରିଛି କ'ଣ ପିଲେ? ମୋତେ ପଚାରିଛି କେ ର ମାନ ପଚାରିଛି, କେ କେତେ ହେବ ପଚାରିଛି। ମୁଁ ଏଠି ପକେଇଲେ ମୋତେ ଏଇ ଇକ୍ୱେସନରେ ତ କେ ନାହିଁ, ମୁଁ କାହିଁ ପକେଇବି ସେଇ ଇକ୍ୱେସନରେ? ଏକ ମାର୍କିଆ କୋଶ୍ଚିନ୍ଟା ପିଲେ, ଯେତେ ସର୍ଟକଟ୍ରେ ଯେତେ କମ୍ ସମୟରେ ହେବ ମୋତେ କରିବାର ଅଛି। ତାହେଲେ ମୁଁ କ'ଣ କଲି ନା ଡାଇରେକ୍ଟ ସେକେଣ୍ଡ ଇକ୍ୱେସନରେ ପକେଇଲି କେତେ? ଏଇଟା ପିଲେ ମନେକର ହେଲା ସେକେଣ୍ଡ ଇକ୍ୱେସନ୍, ଏଇଠି ମୁଁ ପକେଇବି 1 ଆଉ ମାଇନସ୍ 1, ମାନେ ଏକ୍ସ ଜାଗାରେ ପକେଇ ଦିଅ 1, ଏକ୍ସ ଜାଗାରେ ପକାଅ 1 ଆଉ ୱାଇ ଜାଗାରେ ପକାଅ ମାଇନସ୍ 1। ଦେଖିବା କେ ର ମୂଲ୍ୟ କେତେ ଆସୁଛି, ସେଇଟା ଆମେ ଦେଖିବା। ଠିକ୍ ଅଛି, 2 ଇଣ୍ଟୁ କେ କୁ କେ ରହିଲା ପିଲେ, ଏକ୍ସ ର ମୂଲ୍ୟ ମୁଁ କେତେ ଜାଣିଛି ପିଲେ? 1 ରହିଲା, 1 ପ୍ଲସ୍ 7 ଇଣ୍ଟୁ ୱାଇ ର ମୂଲ୍ୟ କେତେ ଜାଣିଛି ପିଲେ? 7 ଇଣ୍ଟୁ ୱାଇ ର ମୂଲ୍ୟ କେତେ? ୱାଇ ର ମୂଲ୍ୟ ହେଲା ମାଇନସ୍ 1। 7 ଇଣ୍ଟୁ ୱାଇ ର ମୂଲ୍ୟ ହେଲା ମାଇନସ୍ 1। ତାପରେ ଆଉ କ'ଣ ଅଛି? ମାଇନସ୍ 5 ଅଛି, minus 5 equal to 0। That implies 2k equal to କେତେ ହେଇଯିବ ପିଲେ ଦେଖିଲ ଟିକେ, ମାଇନସ୍ 7 ମାଇନସ୍ 5, 7 5 କେତେ? 12, 7ରେ 5 ମିଶିଯିବ। କ'ଣ ପାଇଁ ମିଶିଯିବ? ମାଇନସ୍ 7 ମାଇନସ୍ 5, ଚିହ୍ନ ସେମ୍ ଅଛି, ମିଶିଗଲା। ଏକର ପଟେ ମାଇନସ୍ 12, ସେକର ପଟୁ ଗଲେ ପ୍ଲସ୍ 12, ମନେ ପଡ଼ୁଛି ନା ନାଇଁ ପିଲେ? ସେକର ପଟୁ ଗଲେ ପ୍ଲସ୍ 12 ହେଇଗଲା। That implies k equal to କେତେ ହେଇଗଲା ପିଲେ? କେ ଇକ୍ୱାଲ୍ ଟୁ ଏକର ପଟେ ଦୁଇଟା ଗୁଣା ହେଇଛି, ଏକର ଅଛି ହରା ହେଇଯିବ, 12/2 ଇକ୍ୱାଲ୍ ଟୁ 6। କେ ର ମୂଲ୍ୟ କେତେ ଆସିଲା ପିଲେ? କେ ର ମୂଲ୍ୟ ଆସିଲା 6। ଲେଖିନିଅ, ଲେଖିନିଅ ଫାଷ୍ଟ। କେତେ ଜଣଙ୍କର ଠିକ୍ ହେଲା ପିଲେ? କେ ର ମୂଲ୍ୟ କେତେ ଆସିଲା? କେ ର ମୂଲ୍ୟ ଆସିଲା 6। ବୁଝା ପଡ଼ିଲା ପିଲେ? ମୁଁ ବୁଝାଉଛି, ସେଥିପାଇଁ ବହୁତ ଟାଇମ୍ ଲାଗୁଛି, କିନ୍ତୁ ତମମାନେ ଏଇଟା ଲେସ୍ ଦ୍ୟାନ୍ 30 ସେକେଣ୍ଡ କି 50 ସେକେଣ୍ଡ ଭିତରେ କରିଦେବ ପିଲେ ଆରାମସେ। ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଏଇଟା ଗୋଟେ ଡିଟରମିନେଟ୍ ଦେଇଛି, ମନେ ପଡ଼ୁଛି? ଡିଟରମିନେଟ୍ ମନେ ପଡ଼ୁଛି ନା ନାହିଁ? ପଢ଼ିଥିଲେ ଆମେ, ଲାଷ୍ଟ କୋଶ୍ଚିନ୍ ଏଇଟା ଥିଲା, କେଉଁ ଗୋଟେ ଏକ୍ସରସାଇଜର ଲାଷ୍ଟ କୋଶ୍ଚିନ୍ ଥିଲା ପିଲେ ଡିଟରମିନେଟ୍। ଏଇଟା ଗୋଟେ କହୁଛି କି ୟାର ଡିଟରମିନେଟ୍ ୟାର ଡିଟରମିନେଟ୍ ସାଙ୍ଗରେ ସମାନ ହେଲେ ଏକ୍ସ ର ମାନ କେତେ? କ'ଣ ପଚାରିଲା ପିଲେ? ଏକ୍ସ ର ମାନ କେତେ ଆମକୁ ପଚାରୁଛି। କ'ଣ ପଚାରୁଛି? ଏକ୍ସ ର ମାନ ପଚାରୁଛି। ତାହେଲେ କେମିତି କାଢ଼ିବା ପିଲେ ଏକ୍ସ ର ମାନ? ୟାର ଡିଟରମିନେଟ୍ କାଢ଼ିଦିଅ। 2 ନମ୍ବର କୋଶ୍ଚିନ୍ ଡିଟରମିନେଟ୍ କାଢ଼ିଦିଅ। ଡିଟରମିନେଟ୍ କେମିତି କାଢ଼ନ୍ତି ପିଲେ? ବଜ୍ର ଗୁଣନ ଟାଇପ୍ର, ଏଇଟାକୁ ଆ ସାଙ୍ଗରେ, ଏଇଟାକୁ ଆ ସାଙ୍ଗରେ, ତାପରେ ମଝିରେ ଗୋଟେ ମାଇନସ୍ ଚିହ୍ନ, 3 କେ 3, 3 କେ 3 ମାଇନସ୍ 3 ଏକ୍ସ, 3 ମାଇନସ୍ 3 ଏକ୍ସ। ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଡିଟରମିନେଣ୍ଟ 3 ମାଇନସ୍ 3x। ୟାର ଡିଟରମିନେଣ୍ଟ ମୁଁ କରିଦେଲି। ୟାର ଡିଟରମିନେଣ୍ଟ କେମିତି ହେବ? ସେଇଭଳି ବଜ୍ରଗୁଣନ ଟାଇପ୍ର। 2 ଇଣ୍ଟୁ 3 କେତେ ପିଲେ? 6। 2 ଇଣ୍ଟୁ 3 ହେଲା 6, ପ୍ଲସ୍ 6, 4 3 12, minus 12, plus 6 minus 12। That implies ଏଇଟା କେତେ ହେଇଯିବ ପିଲେ? ମାଇନସ୍ 3 ଏକ୍ସଟା ଏପଟେ ଥାଉ, ବାରରୁ ଯିବ 6, କେତେ ହେବ? ପ୍ଲସ୍ 6 ହେବ ନା ମାଇନସ୍ 6 ହେବ ପିଲେ? ବଡ଼ ସଂଖ୍ୟା କିଏ ଅଛି? ମାଇନସ୍ 12 ଅଛି। ମାଇନସ୍ 12ଟା ଅଛି ବଡ଼ ସଂଖ୍ୟା, ତାର ଚିହ୍ନ ରହିବ, ମାଇନସ୍ ରହିଲା, ମାଇନସ୍ 6। ଏକର ପଟେ ଥିଲା ପ୍ଲସ୍ 3, ସେକରୁ ଗଲେ କ'ଣ ହେଇଗଲା? ମାଇନସ୍ 3 ହେଇଗଲା, ମାଇନସ୍ 3 ହେଇଗଲା। That implies minus 3x is equal to minus 9। ଉଭୟ ପାର୍ଶ୍ୱରେ ଏବେ ମାଇନସଟା କ୍ୟାନସେଲ୍ କରିଦେବା। That implies x equal to 9 by 3, x equal to 9 by 3 equal to କେତେ ଆସିଲା ଆନ୍ସର ପିଲେ? X ର ମୂଲ୍ୟ ଆସିଲା କେତେ? 3 ଆସିଲା। କେତେ ଆସିଲା ପିଲେ x ର ମୂଲ୍ୟ? X ର ମୂଲ୍ୟ 3 ଆସିଲା। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଲେଖିନିଅ। ଏଇଟା ଗୋଟେ ମିନିଟ୍ ଟାଇମ୍ ଦେଉଛି, ଲେଖିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍ଟାକୁ ଯିବା। ଲେଖିନିଅ ପିଲେ, କେତେ ଆସିଲା x ର ମୂଲ୍ୟ? X ର ମୂଲ୍ୟ ଆସିଲା 3। ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ ଏଇଟା, ୟାର ଆପ୍ଲିକେସନ୍ ବହୁତ ଆଗକୁ ଅଛି। କ'ଣ ପଚାରିଛି? 3x minus 2y plus 12 equal to 0 ସମୀକରଣ ସହ ସମ୍ପୃକ୍ତ ସରଳ ରେଖାରେ y ଛେଦାଂଶ କେତେ? କ'ଣ ପଚାରିଛି ପିଲେ? Y ଛେଦାଂଶ କେତେ ପଚାରିଛି। ଏଇଟା ପିଲେ ଦୁଇଟା ମେଥଡ଼ରେ ହେଇପାରିବ। ତମେ ଗୋଟେ ସରଳ ରେଖାର ଇକ୍ୱେସନଟା ଜାଣିଥିବ, y equal to mx plus c। ସିଟା ହେଲା କ'ଣ? Y ଛେଦାଂଶ। ସେଇ ଉପାୟରେ କରିପାରିବ, ନହେଲେ ଡାଇରେକ୍ଟ ପିଲେ କ'ଣ କରିବ? Y ଛେଦାଂଶ ମାନେ x equal to 0, y ଛେଦାଂଶ ମାନେ କ'ଣ? X equal to 0, x equal to 0 B put କରିକି କରିପାରିବ। ଦେଖ, ମୁଁ ଦୁଇଟାଙ୍କ ଉପାୟରେ କରିକି ଦେଖେଇ ଦେଉଛି। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଇକ୍ୱେସନଟା କ'ଣ ଦେଇଛି? 3x minus 2y plus 12। ମୋତେ କ'ଣ ଦରକାର? Y equal to mx plus c ରେ ଦରକାର। ତାମାନେ ମୋତେ ୱାଇଟା ଗୋଟେ ପଟେ ଦରକାର। ତାହେଲେ ମୁଁ ଲେଖିଦେଲି 3x plus 12, 3x plus 12 equal to acre ପଟେ ଅଛି ମାଇନସ୍ 2y, ସେକରୁ ଗଲେ plus 2y, 3x plus 12 equal to plus 2y। ଉଭୟ ପଟେ କ'ଣ କରିବା ପିଲେ? ଏବେ ଉଭୟ ପାର୍ଶ୍ୱରେ ଗୋଟେ ଦୁଇଟା ଡିଭାଇଡ଼ କରିଦିଅ। ଦୁଇ ଡିଭାଇଡ଼ କରିଦେଲେ କେତେ ହେଇଗଲା ପିଲେ? ଏଇଠି ପିଲେ ମୁଁ କ'ଣ କରିଛି? ଉଭୟ ପାର୍ଶ୍ୱରେ ଦୁଇଟା ଡିଭାଇଡ଼ କରିଛି। କେତେ ଡିଭାଇଡ଼ କରିଛି ପିଲେ? ଦୁଇଟା ଡିଭାଇଡ଼ କରିଛି। ଦୁଇ ଡିଭାଇଡ଼ କରିଦେଲେ ଏଟା କେତେ ହେଇଗଲା ପିଲେ? 3x divided by 2 plus 12ରେ ଦୁଇ ଡିଭାଇଡ଼ କରିଦେଲେ କେତେ ହେଇଗଲା? 6 equal to 2 equal to y। ଦୁଇ ଡିଭାଇଡ଼ କରିଦେଲେ ଏଟା ହେଇଗଲା y। That implies ମୁଁ ଏଇଟା ଲେଖିପାରିବି ନା ନାହିଁ? Y equal to 3x divided by 2 plus 6। ଏଇଟାକୁ ଏବେ କମ୍ପେୟାର କରିବା କାହା ସହିତ? Y equal to mx plus c, y equal to mx plus c, ଆ ସହିତ ଆମେ ତୁଳନା କରିବା। C ଜାଗାରେ କେତେ ଅଛି ପିଲେ? C ଜାଗାରେ ଅଛି 6। ସେଇଟା ହେଲା ତମର y intercept. ତାହେଲେ y intercept ବା y ଛେଦାଂଶ କେତେ? Y ଛେଦାଂଶ କେତେ ପିଲେ? Y ଛେଦାଂଶ ଇକ୍ୱାଲ୍ ଟୁ 6। କେତେ ଆସିଲା? ଇକ୍ୱାଲ୍ ଟୁ 6 ଆସିଲା। ମେଥଡ଼ 2ରେ ଦେଖିବା। ଏଇଠି ମୁଁ କରିଦେଉଛି ପିଲେ ମେଥଡ଼ 2, ଟିକେ ନଜର ଦେଇଦିଅ, ହେଇଯିବ ଆରାମସେ। ମେଥଡ଼ 2 କ'ଣ କରିବି ପିଲେ? X ଜାଗାରେ 0 ପୁଟ୍ କରିବି, କାହିଁକିନା y ଛେଦାଂଶରେ x କେତେ? 0। ସେଇଭଳି x ଛେଦାଂଶରେ y କେତେ? 0। ତାହେଲେ କ'ଣ କରିବା? ମେଥଡ଼ 2ରେ x ଜାଗାରେ 0 ପକାଇବା। X equal to 0 put କର, x equal to 0 put କର। ତାହେଲେ ଏଇ ଟୋଟାଲ ପାର୍ଟଟା କେତେ ହେଇଗଲା? 0 ହେଇଗଲା। Minus 2y minus 2y plus 12 equal to 0। That implies 2y equal to 12। କେମିତି ହେଲା 2y equal to 12? Acre ପଟେ ଅଛି ମାଇନସ୍ 12, ସେପଟୁ ଗଲେ କ'ଣ ହେଇଯିବ? ସେପଟୁ ଗଲେ ପ୍ଲସ୍ 12 ହେଇଯିବ। ସେପଟୁ ଗଲେ ପ୍ଲସ୍ 12 ହେଇଗଲା। ଏପଟ ପଟେ ଅଛି ପ୍ଲସ୍ 12, ସେପଟୁ ଗଲେ ହେଇଗଲା ମାଇନସ୍ 12। ଏକର ପଟେ ମାଇନସ୍, ସେକର ପଟେ ମାଇନସ୍, କ୍ୟାନସେଲ୍ ହେଇଗଲା। 2y equal to 12। That implies y equal to 12 by 2 ବା 6। ମିଳିଗଲା, y intercept ମିଳିଗଲା। ପଏଣ୍ଟଟା ପିଲେ ମୋତେ କେତେ କହିପାରିବ? ପଏଣ୍ଟଟା କେତେ ହେବ? କେଉଁ ପଏଣ୍ଟରେ ସେଇଟା ଛେଦ କରିବ? ମାନେ y ଛେଦାଂଶ କେଉଁ ପଏଣ୍ଟ ପିଲେ? Y ଛେଦାଂଶରେ x 0 ମାନେ 0, y କେତେ? 6। ବୁଝିପାରୁଛ ପିଲେ? ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ ସ୍ଲାଇଡ୍କୁ ଯିବା। ଚାଲ ଦେଖିବା। ଲେଖିନିଅ ଏଇଟା, ଲେଖିନିଅ, ତାପରେ ନେକ୍ସଟ ସ୍ଲାଇଡ୍କୁ ଯିବା। ଟିକେ ଟାଇମ୍ ଦେଉଛି, ଲେଖିନିଅ, ବୁଝିକି ଲେଖିନିଅ ପିଲେ। କେଉଁଠି କିଛି ଅସୁବିଧା ହେଉଛି ଯଦି କୁହ, କମେଣ୍ଟ ସେକ୍ସନରେ କୁହ ପିଲେ। ଲେଖିନିଅ, ମନେ ଥିବ, ଯେଉଁମାନଙ୍କର ପାଠ ଟିକେ ଟିକେ ବି ମନେ ଥିବ, ସେ ଆରାମସେ କରିପାରିବ ପିଲେ। ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖ। ସେଇଭଳି 2 ମିନିଟ୍ ଟାଇମ୍ ଦେଉଛି ପିଲେ, ଟିକେ ଟ୍ରାଏ କର। ଦେଖିବା କେତେ ମାର୍କ ରହୁଛି ତମର, ଦେଖିବା, ଟ୍ରାଏ କର ଟିକେ। କ'ଣ ଦେଇଛି କ୍ୱେଶ୍ଚିନ୍ଟା? 7x plus 9y equal to 9 equal to 90, 3y plus x plus 30 equal to 30 ହେଲେ x plus ୱାଇର ମାନ କେତେ ନିର୍ଣ୍ଣୟ କର। X plus ୱାଇର ମାନ କେତେ ନିର୍ଣ୍ଣୟ କର। ପିଲେ, ତମେ ମାନେ ଏଇଠି କ'ଣ କରୁଥିବ ନା, କିଛି ପିଲା ଥିବେ, ସେ କ'ଣ କରିବେ ନା, x ଆଉ ୱାଇର ମୂଲ୍ୟ କାଢ଼ିବେ।
ସେମିତି କରିବନି, କାହିଁକିନା ଦେଖ, ସେମିତି ବି କଲେ ହେବ, ଭୁଲ ହେବନି, ମୁଁ କହୁନି ଭୁଲ ହେବ ବୋଲି, ଭୁଲ ହେବନି, କିନ୍ତୁ ତୁମେ ଡାଇରେକ୍ଟ ବି କରିପାରିବ। ଦେଖ କେମିତି କରିବ। ଏଇଟା ମନେକର ପିଲେ ହେଲା ଇକ୍ୱେସନ୍ 2 ଧନ୍ୟ, ଏଇଟା ହେଲା ଇକ୍ୱେସନ୍ 2, ଏଇଟା ହେଲା ମୋର ଇକ୍ୱେସନ୍ 1। ତାହେଲେ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିବି। ଇକ୍ୱେସନ୍ 1 ନମ୍ବର, ଏଇଟା ଇକ୍ୱେସନ୍ 1 ମାଇନସ୍ 2, 1 ମାଇନସ୍ 2। 1ଟା ପିଲେ କେତେ ଅଛି? ଇକ୍ୱେସନ୍ 1ଟା 7x plus 9y ଅଛି, ଏତିକି ଅଛି ନା ନାଇଁ ରେ? 7x plus 9y equal to କେତେ ଅଛି? ଇକ୍ୱାଲ୍ ଟୁ 90 ଅଛି। 7x plus 9y equal to 90 ଅଛି। ଏଇଟା କେତେ ଅଛି? 3y ଅଛି। ମୁଁ x ତଳକୁ x ରଖିଲି, x plus 3y equal to କେତେ ଅଛି ରେ ପିଲେ? ଇକ୍ୱାଲ୍ ଟୁ 30 ଅଛି। ଇକ୍ୱାଲ୍ ଟୁ ଆସିଲା 30। ଦୁଇଟା ଯାକ ଏବେ ମାଇନସ୍ କରିବା, ମାଇନସ୍ ମାଇନସ୍ ମାଇନସ୍। ଏଠି ଦେଖ, 7x ରୁ ଗଲା x, କେତେ ରହିଗଲା? 6x। ସେଇଭଳି ଏଠି ଦେଖ, 9y ରୁ ଗଲା 3y, କେତେ ରହିଗଲା? 6y। Plus ନା ମାଇନସ୍? 9ଟା ହେଲା ବଡ଼, plus 6y equal to 90ରୁ ଗଲା 30, କେତେ? 60। ଏବେ ଦେଖ ପିଲେ, ସବୁଠି ଗୋଟେ ଗୋଟେ 6 ରହୁଛି, ତାହେଲେ କ'ଣ କରିବା? ଗୋଟେ 6 ଡିଭାଇଡ଼ କରିଦେବା, divided by 6, divided by 6। 6 divide କରିଦେଲେ କେତେ ହେଇଗଲା ଏଟା? X plus y equal to 6 divide କଲେ କେତେ? 10। X plus y equal to 10। ବୁଝା ପଡ଼ିଲା ପିଲେ? କେତେ ଦେଖିଲ, ଆରାମସେ ବାହାରିଗଲା, କେତେ ସହଜରେ, କେତେ ଆରାମସେ ବାହାରିଗଲା। ତମେ କ'ଣ କରିଥାନ୍ତ ପିଲେ? ପ୍ରତିକଳ୍ପନ ହଉ, ଅପସରଣ ହଉ, ଏଗୁଡ଼ା ପ୍ରୟୋଗ କରିକି ଏକ୍ସର ମୂଲ୍ୟ କାଢ଼ିଥାନ୍ତ, ୱାଇର ମୂଲ୍ୟ କାଢ଼ିଥାନ୍ତ, ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପ୍ଲସ୍ ୱାଇ ଜାଗାରେ ୱାଇର ମୂଲ୍ୟ ପକେଇଥାନ୍ତ, ଇକ୍ୱାଲ୍ ଟୁ 10 ଆସିଥାନ୍ତା। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ ପିଲେ? ପଜ୍ କରିକି ନିଜେ ଟ୍ରାଏ କରୁଥିବ ପିଲେ, ଠିକ୍ ଅଛି? ପଜ୍ କରିକି ନିଜେ ଟିକେ ଟ୍ରାଏ କରୁଥିବ। ଚାଲ, ତାପରେ 2 ନମ୍ବର କୋଶ୍ଚିନ୍ ଏଇଟା ଲେଖିନିଅ, ତାପରେ 2 ନମ୍ବର କୋଶ୍ଚିନ୍କୁ ଯିବା। ତମେମାନେ ଆନ୍ସର୍ ପକାଉଥାଅ ପିଲେ କମେଣ୍ଟ ସେକ୍ସନରେ, ତାପରେ 2 ନମ୍ବର କୋଶ୍ଚିନ୍କୁ ଯିବା। ଆନ୍ସର୍ ସମସ୍ତେ ପକାଉଥାଅ ପିଲେ, ଠିକ୍ ଅଛି? ଚାଲ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 2 ନମ୍ବର ମାନେ 5 ନମ୍ବର, ଏଇଠି 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ? କେ ର କେଉଁ ମାନ ପାଇଁ kx minus 3y, କେ ର କେଉଁ ମାନ ପାଇଁ kx minus 3y plus 6 equal to 0, 4x minus 6y plus 15 equal to 0 ସହସମୀକରଣ ଲେଖଚିତ୍ର ଦୁଇଟି ପରସ୍ପର ଅଣଛେଦୀ ହେବେ। ମନେ ପଡ଼ୁଛି ପିଲେ? ଅଣଛେଦୀରେ କ'ଣ ଥିଲା ଆମର ସର୍ତ୍ତ? କ'ଣ ଥିଲା ଅଣଛେଦୀରେ ମନେ ପଡ଼ୁଛି? ସର୍ତ୍ତ କ'ଣ ଥିଲା ପିଲେ ଅଣଛେଦୀରେ ମନେ ପଡ଼ୁଛି? ମନେ ପଡ଼ୁଛି ନା ନାହିଁ ପିଲେ? ସର୍ତ୍ତ କ'ଣ ଥିଲା? ସର୍ତ୍ତ ଥିଲା a1 by a2 ଅଣଛେଦୀ ମାନେ କ'ଣ? ଅସମ୍ଭବ। A1 by a2 ମାନେ ସମାଧାନ ସମ୍ଭବ ହେବନି। A1 by a2 equal to b1 by b2 is not equal to c1 by c2। ଏତିକି ଆମର ଥିଲା ସର୍ତ୍ତଟା, ଏତିକି ଥିଲା। A1 by a2 is equal to b1 by b2 is not equal to c1 by c2। ଏଇଟା ଆମର ସର୍ତ୍ତ ଥିଲା, ମନେ ପଡ଼ୁଛି? ଦେଖ ଏବେ କ'ଣ କରିବା। A1 କେତେ ମନେ ଅଛି? ମନେକର ଏଇଟା ହେଲା ଆମର ପ୍ରଥମ ଇକ୍ୱେସନ୍ ହେଲା ଏଇଟା, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ମୋର ମନେକର ଇକ୍ୱେସନ୍ 2। ତାହେଲେ A1 କେତେ ଏଠି ପିଲେ? A1 ହେଲା କେ, A1 ହେଲା କେତେ? A1 ହେଲା କେ। A2 କେତେ ପିଲେ? A2 ହେଲା ଏଟା ସେକେଣ୍ଡ ଇକ୍ୱେସନରେ ଯିଏ। A1 ମାନେ କ'ଣ? ଏକ୍ସର ସହଗ। A2 ମାନେ କ'ଣ? ଏକ୍ସର ସହଗ। କିନ୍ତୁ ଗୋଟେ ହେଲା ଫାର୍ଷ୍ଟ ଇକ୍ୱେସନରେ ଆଉ ଗୋଟେ ହେଲା ସେକେଣ୍ଡ ଇକ୍ୱେସନରେ। B1 କ'ଣ? ୱାଇର ସହଗ। B2 କ'ଣ? ୱାଇର ସହଗ। ଗୋଟେ ହେଲା ଫାର୍ଷ୍ଟ ଇକ୍ୱେସନରେ ଆଉ ଗୋଟେ ହେଲା ସେକେଣ୍ଡ ଇକ୍ୱେସନରେ। C1 କ'ଣ? C1 ହେଲା ଧ୍ରୁବକ ରାଶି, C1 ହେଲା ଧ୍ରୁବକ ରାଶି। C2 କ'ଣ? C2 ବି ହେଲା ଧ୍ରୁବକ ରାଶି। ଗୋଟେ ହେଲା ଫାର୍ଷ୍ଟ ଇକ୍ୱେସନରେ ଆଉ ଗୋଟେ ହେଲା ସେକେଣ୍ଡ ଇକ୍ୱେସନରେ। A1 କେତେ ପିଲେ? A1 ହେଲା କେ। ଲକ୍ଷ୍ୟ କରୁଥାଅ, ମୁଁ ଭୁଲ କଲେ କହିବ ପିଲାମାନେ। A1 ହେଲା କେ। A2 କେତେ? A2 ହେଲା 4। B1 କେତେ? B1 ହେଲା -3। ଦେଖୁଥିବ ପିଲେ, -3। B2 କେତେ? B2 ହେଲା -6। ଦେଖ, ୟାପରେ ଏଇଟା ତୁମେ ଲେଖିପାରିବ, କିନ୍ତୁ ତୁମର ଏଇ ଦୁଇଟାରେ କାମ ହେଇଯିବ। କ'ଣ ପାଇଁ? ଆମକୁ କ'ଣ ପଚାରିଛି ପିଲେ? କେ ର ମାନ ପଚାରିଛି ନା, କେ ର କେଉଁ ମୂଲ୍ୟ ପାଇଁ ଏଇଟା ସମ୍ଭବ ମାନେ ଅଣଛେଦୀ ହେବ। ଏଇଠି ହିଁ ମୋତେ କେ ର ମୂଲ୍ୟ ମିଳିଯିବ। ଦେଖ, -3 ମାଇନସ୍ ମାଇନସ୍ କଟିଗଲା, 3ରେ କାଟିଲେ 3 ଦୁଲେ 6, 2ରେ କାଟିଲେ 2 ଦୁଲେ 4। ବଜ୍ରଗୁଣନ କରିଦିଅ। That implies k equal to 2। K equal to କେତେ ଆସିଲା? K equal to ଆସିଲା 2। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ନା ନାହିଁ? ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ଟ୍ରାଏ କର ପିଲେ, ନେକ୍ସଟ କୋଶ୍ଚିନ୍ଟା ଟ୍ରାଏ କର। ବଢ଼ିଆ କୋଶ୍ଚିନ୍ଟା ପିଲେ, ଟିକେ ଟ୍ରାଏ କର। କ'ଣ ଦେଇଛି ଦେଖ, କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି ଯଦି 60 ହୁଏ, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟେ ସଂଖ୍ୟା ହେଲା ୱାଇ, ଦୁଇଟା ଯାକର ସମଷ୍ଟି କେତେ ପିଲେ? 60। ଦୁଇଟା ସଂଖ୍ୟାର ସମଷ୍ଟି ଯଦି 60 ହୁଏ, ଏହା ସେମାନଙ୍କର ବିୟୋଗ ଠାରୁ 20 ଅଧିକ। ବିୟୋଗ ଠାରୁ କେତେ ଅଧିକ ପିଲେ? ବିୟୋଗ ଠାରୁ 20 ଅଧିକ।
ମାନେ ତାଙ୍କର ବିୟୋଗ ଫଳ ଯେତିକି ଆସିବ, ମନେକର ବିୟୋଗ ଫଳ ଆସିଲା 10, ବିୟୋଗ ଫଳ ମନେକର ଆସିଲା 10, ତାହେଲେ ଯୋଗଫଳଟା କେତେ ଆସିବ ପିଲେ? ତାଠାରୁ 20 ଅଧିକ, ମାନେ 30 ଆସିବା ଦରକାର। ବୁଝିପାରୁଛ ନା ନାହିଁ? କିନ୍ତୁ ଆମକୁ ଏଠି କ'ଣ କହିଛି? ଯୋଗଫଳ ହେଲା, ଯୋଗଫଳର ସମଷ୍ଟି ହେଲା କେତେ? 60। ହେଲେ କେଉଁଟା ବେଶୀ ବା ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି କେତେ ଆମେ ସ୍ଥିର କରିବା। ଦେଖ 3 ନମ୍ବର ବସି। ତାହେଲେ ମନେକର ଦୁଇଟା ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟା ହେଲା ଏକ୍ସ, ଗୋଟେ ସଂଖ୍ୟା ହେଲା ୱାଇ, ଇକ୍ୱାଲ୍ ଟୁ ମିଶିକି କେତେ ହେବେ? 60। ତାଙ୍କ ବିୟୋଗ ଫଳଟା କେତେ ହେବା ଦରକାର ପିଲେ? ଏକ୍ସ ମାଇନସ୍ ୱାଇ କେତେ ହେବା ଦରକାର? ଏଇ ଯେଉଁ ଯୋଗଫଳଟା ବିୟୋଗ ଫଳଠାରୁ 20 ଅଧିକ, ତାମାନେ ବିୟୋଗ ଫଳଟା ଯୋଗଫଳ ଠାରୁ କେତେ? 20 କମ୍। ତାମାନେ ଏଇଟା କେତେ ହେବ ପିଲେ? 60 minus 40, 60 minus 20 equal to କେତେ ପିଲେ? Equal to 40। କ'ଣ ପଚାରିଛି ମୋତେ? ପଚାରିଛି କେଉଁଟା ବଡ଼ ହେବ, ବଡ଼ ସଂଖ୍ୟାଟି କେତେ। ତାମାନେ ମୋତେ ଏକ୍ସ ଆଉ ୱାଇ ମିଳିଗଲେ ମୁଁ ଜାଣିଦେବି ବଡ଼ ସଂଖ୍ୟାଟା କେଉଁଟା। ଏଇଟା ପିଲେ କେଉଁ ପଦ୍ଧତି ଏଠି ଆପ୍ଲାଏ କରିବା? ମୁଁ ଅପସରଣ ପଦ୍ଧତିରେ କରୁଛି। ଅପସରଣ କ'ଣ କରିବା? ଦୁଇଟା ଯାକ ମିଶାଇ ଦିଅ ପିଲେ। 2x plus y minus y କଟିଗଲା, 60 plus 40 equal to 100, that implies x equal to କେତେ? X equal to 50। ଯଦି x equal to 50 ହୁଏ, y କେତେ ହେବ ପିଲେ? X equal to 50 ଏଇ ଇକ୍ୱେସନରେ ପକେଇ ଦିଅ କି ଏଇ ଇକ୍ୱେସନରେ ପକେଇ ଦିଅ, y equal to କେତେ ଆସିବ? Y equal to 10 ଆସିବ। ତାହେଲେ ବଡ଼ କିଏ ପିଲେ? ବଡ଼ ହେଲା x। X ହେଲା ବଡ଼, x ହେଲା ବଡ଼, x ର ମୂଲ୍ୟ କେତେ? X ହେଲା ବଡ଼, x ର ମୂଲ୍ୟ ହେଲା 50। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ନେକ୍ସଟ ସ୍ଲାଇଡକୁ ଯିବା। ଲେଖ ଏଇଟା, ନେକ୍ସଟ ସ୍ଲାଇଡକୁ ତାପରେ ଯିବା। ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖିଦିଅ। ଲେଖିନିଅ ପିଲେ, ଯୋଉଠି ଯାହା ଡାଉଟ୍ ରହୁଛି ପଚାରିବ, କିଛି ଅସୁବିଧା ନାହିଁ, ଲେଖିନିଅ ଏବେ। ଚାଲ ଟ୍ରାଏ କର, କ୍ୱେଶ୍ଚିନ୍ ଟ୍ରାଏ କର, ଦେଖିବା ପିଲେ, କରିପାରିବ ପିଲେ, ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ଆରାମସେ ଟିକେ ଟ୍ରାଏ କର, ଟିକେ ଟାଇମ୍ ନେଇକି ଟ୍ରାଏ କର, ହେଇଯିବ ପିଲେ, ଟ୍ରାଏ କର। ଯେଉଁଟା ପିଲେ ଦେଖୁଛ, ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟର ଉତ୍ତର ଦିଅ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିଥାଏ। ଠିକ୍ ଅଛି। ଫାଷ୍ଟ ଗୋଟେ ମଡେଲ, କେମିତି ମଡେଲ କଲେ? ଫାଷ୍ଟ ହେଲା ଏଇ ମଡେଲର ଗୋଟେ କଲେ, ଗୋଟିଏ ସଂଖ୍ୟା ବା ସଂଖ୍ୟା ସମୂହ ଅଥବା ଗୋଟିଏ ଶବ୍ଦର ଉତ୍ତର ଦିଅ। ସେକେଣ୍ଡ ମଡେଲଟା ପିଲେ କେମିତି? ଗୋଟିଏ ଶବ୍ଦ କିମ୍ବା ଏକାଧିକ ଶବ୍ଦ ଅଥବା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ସେଠି ଗୋଟିଏ ଶବ୍ଦ। ଠିକ୍ ଅଛି, ଷ୍ଟାର୍ଟ କରିବା ପିଲେ। ଦେଖ 1 ନମ୍ବର, 1 ନମ୍ବରଟା ପିଲେ ଏଇଟା ଦେଖ, ଏଇଟା କ'ଣ? ଏଇଟା ହେଉଛି ଅଣସରଳରେଖୀ ସମୀକରଣ, 1 by x 1 by y ଅଛି। ମୁଁ କ'ଣ କହିଥିଲି ପିଲେ? ଏଇ ଜାଗାରେ 1 ବାଇ ଏକ୍ସକୁ କେତେ ଧରିବ ପିଲେ? 1 ବାଇ ଏକ୍ସକୁ ଧରିଦେବ you, 1 Bai ୱାଇକୁ ଧରିଦେବ ଭି। ମୋତେ ସେ କ'ଣ ପଚାରିଛି ପିଲେ? ଯଦି ସମୀକରଣ ଦୁଇଟା ଏତିକି ହେଲା, ତାହେଲେ ସମୀକରଣ ଦ୍ୱାରା ସମାଧାନରୁ ଏକ୍ସର ମୂଲ୍ୟ କେତେ ଆସିବ, ନାଇଁ କି? ତାହେଲେ ମୁଁ 1 ବାଇ ଏକ୍ସଟାକୁ ଧରିଲି you, 1 by X ଜାଗାରେ ପକେଇଲି ୟୁ। ତାହେଲେ ସମୀକରଣ ଏକଟା କ'ଣ ହେଇଯିବ ପିଲେ? 1 ବାଇ ଏକ୍ସଟା ମାନେ u plus v equal to କେତେ? Equal to 4। ସମୀକରଣ ଟୁଟା ପିଲେ କ'ଣ ହେଇଯିବ? U minus v equal to କେତେ? Equal to 2, equal to 2। ଏବେ ଅପସରଣ ପଦ୍ଧତି କରିଦେବା, ଡାଇରେକ୍ଟ ମିଶାଇ ଦିଅ। ମିଶାଇ ଦେଲେ କ'ଣ ହେଇଯିବ? ପ୍ଲସ୍ ଭି ମାଇନସ୍ ଭି କଟିଗଲା, 2 you equal to ଆସିଲା 6। That implies u equal to 6 by 2 ବା 3। ଏତିକିରେ ମୋ କାମ ସରିଗଲା ନାଇଁ କି? ସରିଗଲା? ସରିନି ପିଲେ। ଦେଖ, ଆମକୁ ଏଠି କ'ଣ ହେଲା? ଆମକୁ ଏଠି ୟୁର ମୂଲ୍ୟ ମିଳିଗଲା, କିନ୍ତୁ ଆମକୁ ଦରକାର କ'ଣ? କୋଶ୍ଚିନ୍ରେ କ'ଣ ପଚାରିଛି? ଏକ୍ସ ପଚାରିଛି। ତାହେଲେ ମୁଁ କ'ଣ ନେଇଥିଲି ପିଲେ? ମୁଁ ନେଇଥିଲି u equal to 1 by x ନେଇଥିଲି। ଏବେ ମୋତେ ଏକ୍ସ ଦରକାର। That implies x equal to 1 by u equal to 1 by 3। ଏଇଟା ହେଲା ମୋର ଆନ୍ସର। ଏବେ ଯାଇକି ମୋ କାମ ସରିଲା, ଟିକେ ଶାନ୍ତିରେ ନିଶ୍ୱାସ ମାରିବି, ନାଇଁ କି? 1 ବାଇ 3 କେତେ ଆସିଲା? 1 ବାଇ 3। ଲେଖିନିଅ। ତାପରେ ନେକ୍ସଟ କୋଶ୍ଚିନ୍ ଏଟା ଲେଖିନିଅ, ନେକ୍ସଟ କୋଶ୍ଚିନ୍ ଯିବା। ହେଉଛି ନା ରେ ପିଲେ? ସମସ୍ତଙ୍କୁ ଆସୁଛି ତ? ଠିକ୍ ଠାକ୍ରେ ଆସୁଛି? ଲେଖ ଲେଖ, ଲେଖିନିଅ ପିଲେ। ହଁ, ଚାଲ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ପିଲେ। Kx plus my plus 4 equal to 0, 2x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, କହିଦେଇଛି ସେଠି କ'ଣ କହିଛି କି ସମୀକରଣ ଦୁଇଟା ଅସଙ୍ଗତ, ଅସଙ୍ଗତ ହେଲେ ଏମ୍ର ମାନ ନିରୂପଣ କର। ଆମକୁ ଏମ୍ ଦରକାର। ଏମ୍ କେଉଁଠି ଅଛି? ଏଇଠି ଅଛି ଏମ୍। ତାହେଲେ ଅସଙ୍ଗତର ପିଲେ ସର୍ତ୍ତ କ'ଣ ପିଲେ? ଅସଙ୍ଗତର ସର୍ତ୍ତ କ'ଣ? A1 by A2, ଅସଙ୍ଗତ ବା ଅସମ୍ଭବ, A1 by A2 equal to B1 by B2 is not equal to C1 by C2, not equal to C1 by C2। A1 କେତେ ପିଲେ? ଫାର୍ଷ୍ଟ ଇକ୍ୱେସନରେ x ର ସହଗ ଯାହା ଅଛି ସେଟା ହେଲା A1, ତାହେଲେ a1 ଏଠି ମୋର କେତେ? K। A1 ହେଲା k। A2 କେତେ? A2 ହେଲା 2, ସେକେଣ୍ଡ ଇକ୍ୱେସନରେ x ର ସହଗ। B1 କେତେ? B1 ହେଲା m। B2 କେତେ? B2 ହେଲା ସେକେଣ୍ଡ ଇକ୍ୱେସନରେ y ର ସହଗ 1। ଆଉ ଏଇଟା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏଇଠି ତୁମର m ର ମୂଲ୍ୟ ମିଳିଯିବ। କେତେ ହେବ? ବଜ୍ର ଗୁଣନ କରିଦେବ, ଏଇ 1ଟା ଉପରକୁ ପଳେଇବ, k ରେ 1 ଗୁଣା ହେଲେ ସେଇ k। ତାହେଲେ m equal to କେତେ? M equal to k by 2, m equal to k by 2। ସରିଗଲା ପିଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏର କେଉଁ ମାନ ପାଇଁ 3x plus y equal to 1 ଏବଂ 2a plus x plus a minus 1 equal to 2a plus 1 ସହ ସମୀକରଣ ଦ୍ୱୟ ସେଇ ପିଲେ ସେଇ ସେମ୍ କଣ୍ଡିସନ୍ ଅସଙ୍ଗତ ହେବେ, ଅସଙ୍ଗତ ହେବେ। ଏଇଟା ନିଜେ କରିପାରିବ ପିଲେ, ନିଜେ କରିପାରିବ, ଛାଡ଼ିଦେବି ତୁମ ଭରସାରେ, ଏଇଟା କରିପାରିବ ତ? ଦେଖ, ତଥାପି ଟିକେ ହିଣ୍ଟ ଦେଇଦେଉଛି। 3 ନମ୍ବର। ତାହେଲେ ଏଠି ସର୍ତ୍ତ ଅନୁସାରେ କ'ଣ ହେବ ପିଲେ? ମୁଁ ଆଉ ଲେଖୁନି a1 by a2 equal to b1 by b2 is not equal to c1 by c2, ଆଉ ଲେଖୁନି। A1 by a2 direct ଲେଖିବା। A1 କେତେ? A1 ହେଲା 3। A2 କେତେ? A2 ହେଲା 2a minus 1, 2a minus 1। B1 କେତେ? B1 ହେଲା 1। B2 କେତେ? B2 ହେଲା a minus 1। ଏବେ ଡାଇରେକ୍ଟ ବଜ୍ର ଗୁଣନ କରିଦିଅ, କେତେ ହେଇଗଲା? 3a minus 3। ବଜ୍ର ଗୁଣନ କଲେ ଏଇ ତିନିଟା ଏ ରେ ଗୁଣା ହେଇଗଲେ 3a, minus 1 ଗୁଣା ହେଇଗଲେ minus 3 equal to 2a minus 1। ଏ କୁ ଗୋଟେ ସାଇଡ୍ ନେଇ ଆସ, 3a acre ପଟେ ଅଛି ପ୍ଲସ୍ 2a, ଏକରକୁ ଆସିଗଲେ minus 2a, minus 2a, 3a minus 2a, acre ପଟେ ଅଛି ମାଇନସ୍ 3, ସେକରକୁ ଗଲେ plus 3 minus 1, that implies 3a minus 2a କେତେ ହେଇଗଲା? A equal to 3 minus 1 2, a equal to 2। ଲେଖିନିଅ ପିଲେ, ଏଇଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ ସ୍ଲାଇଡ୍ ଯିବା। ଲେଖିନିଅ, ହେଲା ଏଟା। ଚାଲ ନେକ୍ସଟ ସ୍ଲାଇଡ୍ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ଯଦି x by a plus y by b equal to 2 ହୁଏ, ସମୀକରଣ ଲେଖଚିତ୍ରରେ y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କଟି କେତେ? Y ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ସ୍ଥାନାଙ୍କ କେତେ? କେଉଁ ଅକ୍ଷକୁ? Y ଅକ୍ଷକୁ। Y ଅକ୍ଷରେ ମୋର x କେତେ? X 0। Y ଅକ୍ଷରେ x 0 କଲେ ବିନ୍ଦୁରେ ଛେଦ କରୁଛି ହେଲେ ତାର ସ୍ଥାନାଙ୍କ କେତେ? ସମୀକରଣଟି ପିଲେ କେଉଁଟା? ଏଇଟା ହେଲା ମୋର ସମୀକରଣ। ତାହେଲେ ଏଠି ମୁଁ x ଟାକୁ ଇକ୍ୱାଲ୍ ଟୁ 0 ପୁଟ୍ କରିଦେବି ଡାଇରେକ୍ଟ। X ଟାକୁ 0 ପୁଟ୍ କର, x equal to 0, x equal to 0 put କଲେ ଏ ଟୋଟାଲଟା 0 ହେଇଗଲା। ତାମାନେ y by b equal to 2, that implies y equal to 2b। ପିଲେ ଏଇ ମେଥଡ଼ରେ ବି କରିପାରିବ। ଆଉ ଗୋଟେ ମେଥଡ଼ ହେଲା ପିଲେ, ସବୁଠି 2 ଡିଭାଇଡ଼ କରିଦେବ, y ତଳେ ଯାହା ଆସିଲା ସେଇଟା ହେଲା y ର ଛେଦସ। ଠିକ୍ ଅଛି, ମନେକର ମୁଁ ଏଠି ସବୁଠି 2 ଡିଭାଇଡ଼ କରିଦେଲି, ତାହେଲେ କେତେ ଆସିଯିବ? X by 2a plus y by 2b equal to 1, x by a plus y by b equal to 1। ଏଇଠି ଯେଉଁ ରହିଲା ଖାଲି y ତଳେ ଯାହା ରହିଲା ସେଇଟା ହେଲା ମୋର କ'ଣ? Y ବିନ୍ଦୁ ହେଲା x 0। ତାହେଲେ ଯଦି ବିନ୍ଦୁଟା ପଚାରିଛି, ବିନ୍ଦୁଟା ଆମର କ'ଣ ହେବ? ଯଦି ବିନ୍ଦୁ ପଚାରିଥିବ ଆନ୍ସର କ'ଣ ହେଲା? 0 2b, x ହେଲା 0, y ହେଲା 2b। ବୁଝା ପଡ଼ିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଲେଖ, ଏଇଟା ଲେଖିନିଅ, ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ଏଇଠି ଦେଖ ପିଲେ, ସହ ସମୀକରଣ ଦ୍ୱୟ କେତେ ସଂଖ୍ୟକ ସମାଧାନ ରହିବ? ଏଠି କହୁଛି କି ସମାଧାନ ସଂଖ୍ୟା କେତେ ହେବ, ଏଠି କେତେଟା ସମାଧାନ ହେବ ଦେଖିବା। ସମାଧାନ ସର୍ତ୍ତ ସବୁ ମନେ ଅଛି? A1 by a2 is not equal to b1 by b2 ହେଲେ କ'ଣ ହେବ? A1 by a2 equal to b1 by b2 equal to c1 by c2 ହେଲେ କ'ଣ ହେବ? ଆଉ a1 by a2 is equal to a1 by a2 is equal to b1 by b2 is not equal to c1 by c2 ହେଲେ କ'ଣ ହେବ? ମନେ ଅଛି ତ ପିଲେ? ଦେଖିବା ଏଟା କ'ଣ ହେଉଛି। ପ୍ରଥମେ ମୋତେ କୁହ ଏଠି a1 କେତେ? A1 କେତେରେ ପିଲେ? A1 ହେଲା 3। ଏଇଟା ମୋର ମନେକର ହେଲା ଇକ୍ୱେସନ୍ 1। କିଛି ନାହିଁ ପିଲେ, ତମେ ଏଟାକୁ ବି ଇକ୍ୱେସନ୍ 1 ନେଇ କରିପାରିବ, କିଛି ଅସୁବିଧା ନାହିଁ। ତମେମାନେ କରିକି ନିଜେ ଟ୍ରାଏ କର, ଦେଖିବ। ଏଟାକୁ ଇକ୍ୱେସନ୍ 1 ନେଇଗଲେ ଏଠି a1ଟା କେତେ ହେଇଯିବ? 6 ହେଇଯିବ। A2 କେତେ ହେଇଯିବ? 3 ହେଇଯିବ। ଠିକ୍ ଅଛି, ଯିଏ କରିବାକୁ ଚାହିଁବ କରିପାରିବ ପିଲେ, କିଛି ଅସୁବିଧା ନାହିଁ। ଏଟା ହେଲା ଇକ୍ୱେସନ୍ 2। ଦେଖିବା a1 ହେଲା କେତେ? 3। A2 କେତେ? A2 ହେଲା 6। A1 ହେଲା 3, A2 ହେଲା 6। B1 କେତେ? B1 ହେଲା -5। B2 କେତେ? B2 ହେଲା -10। B1 ହେଲା -5, B2 ହେଲା -10। C1 କେତେ? C1 ହେଲା କେତେ? -4। C2 କେତେ? C2 କେତେ ପିଲେ?
ଏକର ପଟେ ଦେଖ ପ୍ଲସ୍ 8 8 ହେଇକି ଅଛି, ଏକରୁ ଆସିଗଲେ ମାଇନସ୍ 8 ହେଇଯିବ, ମାଇନସ୍ 8 ହେଇଗଲା। ଏବେ ଚେକ୍ କଲ a1 by a2 check call, a1 by a2 equal to କେତେ ଆସୁଛି? A1 by a2, a1 by a2 equal to କେତେ ଆସୁଛି ପିଲେ? a1 ହେଲା 3, a2 କେତେ? 6, 3 by 6 equal to 1 by 2 ଆସିଲା। a1 by a2 ଆସିଲା 1 by 2। B1 by b2 ଦେଖିବା କେତେ ଆସୁଛି? b1 by b2 କେତେ ଆସିଲା ପିଲେ? b1 by b2 equal to b1 କେତେ? ମାଇନସ୍ 5, b2 କେତେ? ମାଇନସ୍ 10, ମାଇନସ୍ ମାଇନସ୍ କଟିଗଲା, କେତେ ଆସିଲା? 1 by 2। c1 କେତେ ପିଲେ? c1 by c2, c1 by c2, c1 କେତେ? ମାଇନସ୍ 4, c2 କେତେ? ମାଇନସ୍ 8, କଟିଗଲା, କେତେ ଆସିଲା? 1 by 2। ଦେଖିଲ ପିଲେ ଟିକେ, a1 by a2 equal to b1 by b2 equal to c1 by c2 ହେଉଛି ନା ନାହିଁ? ହେଉଛି। ତାହେଲେ ମୁଁ ଲେଖିପାରିବି ପିଲେ, ତାହେଲେ ମୁଁ ଲେଖିପାରିବି ଏଠି a1 by a2, a1 by a2 equal to b1 by b2 equal to c1 by c2। ତାହେଲେ ଏଇଟା ପିଲେ କାହାର ସର୍ତ୍ତ? a1 by a2 equal to b1 by b2 equal to c1 by c2 ହେଲେ କେଉଁ ପ୍ରକାର ସମାଧାନ ହେବ ପିଲେ? ଅସଂଖ୍ୟ ସମାଧାନ ହେବ। କେଉଁ ପ୍ରକାର ସମାଧାନ ହେବ? ଅସଂଖ୍ୟ ସମାଧାନ ହେବ। କେଉଁ ପ୍ରକାର ସମାଧାନ ପିଲେ? ଅସଂଖ୍ୟ ସମାଧାନ ହେବ। ବୁଝା ପଡ଼ିଲା? ଲେଖିନିଅ, ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ଲେଖିନିଅ ପିଲେ, ଲେଖିନିଅ, ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ଦେଖ, ଟ୍ରାଏ କର ପିଲାମାନେ, ଦେଖିବା କେତେ ଜଣ କରିପାରୁଛ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଯଦି 2x equal to 1, x equal to x plus y, x plus y by 2 equal to 0 ହୁଏ, ସମୀକରଣ ଦ୍ୱୟ ସମାଧାନରୁ y ର ମାନ ନିରୂପଣ କର। ତାହେଲେ ମୋତେ କ'ଣ କହିଛି? 2x equal to 1 କହିଛି, 2x equal to 1 କହିଛି, ତାହେଲେ x equal to କେତେ ହେଇଯିବ ପିଲେ? 1 by 2 ହେଇଗଲା। ଏବେ ସେକେଣ୍ଡ ଇକ୍ୱେସନ୍ ପୁଟ୍ କରିଦେବା। ଏଇଟା ମନେକର ହେଲା ମୋର ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ମୋର ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କର x equal to 1 by 2। ତାହେଲେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କଲେ x equal to 1 by 2, y କେତେ? Y by 2 equal to 0, that implies y by 2, acre ପଟେ ଅଛି ପ୍ଲସ୍ 1 by 2, ସେକରୁ ଗଲେ ମାଇନସ୍ 1 by 2, କଟିଗଲା, y equal to କେତେ ଆସିଲା? Y equal to minus 1 ଆସିଲା, y equal to minus 1 ଆସିଲା। ତାପରେ ଚାଲ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ? କୋଶ୍ଚିନ୍ ପଢ଼ ଟିକେ, କ'ଣ ଦେଇଛି? 2 ନମ୍ବର କ'ଣ ଦେଇଛି ପିଲେ? 2x plus 3y equal to 8, ସମୀକରଣ ସୂଚିତ ସରଳ ରେଖା x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାର ସ୍ଥାନାଙ୍କଟି କେତେ? X ଅକ୍ଷକୁ ଛେଦ କରିବ ମାନେ y କେତେ ପିଲେ? Y 0। X ଅକ୍ଷକୁ ଛେଦ କରିବ ମାନେ y 0, y equal to 0 ଏଠି ପୁଟ୍ କରିଦିଅ। ତାହେଲେ 2x plus 3 into 0 equal to 8, that implies 2x equal to 8, x equal to କେତେ ହେଇଗଲା ପିଲେ? 8 by 2 equal to 4 ହେଇଗଲା। ତାହେଲେ ପଏଣ୍ଟଟା କେତେ ପିଲେ? 4, 4 ଆଉ 0। ପଏଣ୍ଟଟା କେତେ? 4 ଆଉ 0। ଲେଖିନିଅ ପିଲେ, ଲେଖିନିଅ, ପଏଣ୍ଟଟା କେତେ ଆସିଲା, ବିନ୍ଦୁଟା କେତେ ଆସିଲା? 4 ଆଉ 0। ତାପରେ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, 5x minus y minus 7 equal to 0 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁ y ର ସ୍ଥାନାଙ୍କ, y ର ମୂଲ୍ୟ ଆମକୁ ଦେଇଦେଇଛି, y ର ସ୍ଥାନାଙ୍କ ମାନେ y ର ମୂଲ୍ୟ ଆମକୁ ଦେଇଦେଇଛି। Y ର ମୂଲ୍ୟ କେତେ ଦେଇଛି ପିଲେ? Y equal to ଦେଇଛି 13। ଯଦି y ର ମୂଲ୍ୟ 13 ହେଲେ ତାହେଲେ x ର ସ୍ଥାନାଙ୍କ କେତେ, ତାହେଲେ x ର ମୂଲ୍ୟ କେତେ ପଚାରିଛି। Y ର ମୂଲ୍ୟ ଦେଇଦେଇଛି 13, ପକାଇ ଦିଅ ସେଇ ଇକ୍ୱେସନରେ। 5x y ଜାଗାରେ କେତେ ପକେଇଲି? 13, ମାଇନସ୍ ଅଛି, ମାଇନସ୍ y ଅଛି, minus 13 minus 7 equal to 0। That implies 5x equal to 13 7 20, acre ପଟେ ମାଇନସ୍ 20, ସେକର ଗଲେ ପ୍ଲସ୍ 20। That implies x equal to 20 by 5 equal to 4, x equal to 4, x equal to 4, y equal to କେତେ? 13। ତାହେଲେ ପଏଣ୍ଟଟା କେତେ ହେଇଗଲା ପିଲେ? 4 ଆଉ 13। ଲେଖିନିଅ, ପଏଣ୍ଟଟା କେତେ ଆସିଲା ପିଲେ? 4 ଆଉ 13 ଆସିଲା। ଲେଖିନିଅ ପିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତ ପିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ପିଲେ, କ୍ୱେଶ୍ଚିନ୍ଟା ପଢ଼। ଫାର୍ଷ୍ଟ କ୍ୱେଶ୍ଚିନ୍ଟା 2x plus y minus 2x plus 3y minus 5 equal to 0, kx plus 6y minus 8 equal to 0 ସହ ସମୀକରଣ ଦ୍ୱାରା ସଙ୍ଗତ ଆଉ ସ୍ୱତନ୍ତ୍ର, ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ k ର ମାନ କେତେ? ସଙ୍ଗତ ଆଉ ସ୍ୱତନ୍ତ୍ର ଯଦି ହେବେ ତାହେଲେ k ର ମାନ କେତେ? ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ପିଲେ ସର୍ତ୍ତ କ'ଣ ନା a1 by a2 Is not equal to b1 by b2। ଏଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେବା ପାଇଁ ସର୍ତ୍ତ। ମନେ ଅଛି ତ ପିଲେ? A1 by a2 is not equal to b1 by b2। A1 କେତେ ପିଲେ? A1 ହେଲା 2। A2 କେତେ ପିଲେ? A2 ହେଲା k is not equal to b1 କେତେ ପିଲେ? B1 ହେଲା 3। B2 କେତେ? B2 ହେଲା 6। 3 ଦୁଲେ 6। ତାହେଲେ k ବଜ୍ରଗୁଣ କରିଦେଲେ କ'ଣ? K not equal to 4। ତାହେଲେ k ର ମୂଲ୍ୟ 4 ଛଡ଼ା ଆଉ ଯାହା ହେବ, ଏଇଟା କ'ଣ ହେବ? K ର ମୂଲ୍ୟ 4 ଛଡ଼ା ଆଉ ଯାହା ହେବ, ଏଇଟା ସଙ୍ଗତ ବା ସ୍ୱତନ୍ତ୍ର ଥିବ, ବା k not equal to 4 ଲେଖିବ। ଏଠି ଡ୍ୟାସ୍ ପୂରଣ କ'ଣ ଲେଖିବ? K not equal to 4। ତାପରେ ଏଟା 4 ନମ୍ବର କ୍ୱେଶ୍ଚିନ୍ ପିଲେ, 5 ନମ୍ବର। ଠିକ୍ ଅଛି, 5 number, 3x plus 4y equal to 10, 3x plus 4y equal to 10, 3x plus 4y equal to 15। ସମୀକରଣ ଦ୍ୱୟର ଲେଖଚିତ୍ର କ'ଣ ହେବ? ଟ୍ରାଏ କଲ ଟିକେ, ଦେଖିଆ ଟିକେ ଟ୍ରାଏ କଲ ପିଲେ, କେତେ ଜଣ କରିପାରୁଛ ଟିକେ ଟ୍ରାଏ କର ଦେଖିବା। ଏଇଠି ଦେଖ, ତା ଟେବୁଲଟା ମୁଁ ଏଇଠି କରିଦେଉଛି। ମନେକର ପ୍ରଥମ ଇକ୍ୱେସନରୁ ଲେଖିପାରିବି 3x equal to 10 minus 4y ଲେଖିପାରିବି ପ୍ରଥମ ଇକ୍ୱେସନରୁ, 3x equal to 10 minus 4y। ଦ୍ୱିତୀୟ ଇକ୍ୱେସନରୁ କ'ଣ ଲେଖିପାରିବି ପିଲେ? 3x equal to 15 minus 4y ଲେଖିପାରିବି। ଏତିକି ଲେଖିପାରିବି ନା ନାହିଁ? ଏତିକି ଲେଖିପାରିବି ନା ନାହିଁ ପିଲେ? ୟେସ୍ ଅର୍ ନୋ? ଏତିକି ଲେଖିପାରିବି ନା ନାହିଁ? ଚାଲ ଏବେ ଟେବୁଲ କରିବା। ଏବେ ଆମେ ଟେବୁଲ କରିବା। ୟା ପାଇଁ ଟେବୁଲ ଦେଖ, ଏକ୍ସ ୱାଇ। ଯେତେବେଳେ ପିଲେ ଏକ୍ସର ମୂଲ୍ୟ 2 ହେଉଛି, ଏକ୍ସର ମୂଲ୍ୟ ପିଲେ ଯେତେବେଳେ 2 ହେଉଛି, ୱାଇ କେତେ ହେବ? ଏଠି ଏକ୍ସର ମୂଲ୍ୟ 2 ପୁଟ୍ କର। 2 ପୁଟ୍ କଲେ କେତେ ହେଇଗଲା ପିଲେ? 6, 6 3 ଦୁଲେ 6, 6 equal to 10 minus 4y, 10 minus 4y। ଏକରୁ ଆସିଗଲେ ମାଇନସ୍ 6ରୁ 10ରୁ 6 ଗଲା, କେତେ ହେଇଗଲା? Minus 4 equal to minus 4y। Minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 1 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଯେତେବେଳେ 2, ୱାଇ ସେତେବେଳେ 1। ଆଉ ଏକ୍ସର ମୂଲ୍ୟ ଯେତେବେଳେ 6, ଏକ୍ସର ମୂଲ୍ୟ ଯେତେବେଳେ 6, ୱାଇ ସେତେବେଳେ କେତେ ପିଲେ? ୱାଇ ସେତେବେଳେ ମାଇନସ୍ 2। ଦେଖିବ ଏକ୍ସର ମୂଲ୍ୟ 6 ପକେଇବ, ଦେଖିବ y equal to minus 2 ଆସିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ନା ନାହିଁ? ଏଇ ପାର୍ଟଟା ହେଲା ନା ନାହିଁ ପିଲେ? ଏଇ ପାର୍ଟଟା ହେଲା ନା ନାହିଁ? ଏଇଠି ଦେଖ, ସେଇଭଳି ଏଇଟା ଦେଖ ପିଲା, ଏଠି କିଛି ବି ମୂଲ୍ୟ ନେଇ କରିପାରିବ। ମୁଁ ଖାଲି ଗୋଟେ ହୋଲ୍ ନମ୍ବର, ମାନେ ଫ୍ରାକ୍ସନ୍ ନ ଆସୁ, ଦଶମିକ ସଂଖ୍ୟା ନ ଆସୁ, ସେଥିପାଇଁ x equal to 2, x equal to 6 ନେଇଛି। ଦେଖ ତାପରେ ଏକ୍ସ ୱାଇ, ଏକ୍ସର ମୂଲ୍ୟ ପିଲେ ଯେତେବେଳେ 5 ହେବ, ୱାଇ ସେତେବେଳେ କେତେ ହେବ ପିଲେ? ୱାଇ ସେତେବେଳେ 0 ହେବ। ନିଜେ ନିଜେ ଚେକ୍ କର। ଏକ୍ସର ମୂଲ୍ୟ ଯଦି 5 ପକାଉଛି, ଏଇଟା କେତେ ହେଇଯିବ ପିଲେ? 5 ତିରି 15। ଏକର ପଟେ ବି କେତେ ଅଛି ପିଲେ? 15 ମାଇନସ୍ 4 ୱାଇ। ତାହେଲେ ଏକର ପଟୁ 15, ଏକର ପଟୁ 15 କଟିଗଲା, ପ୍ଲସ୍ 15, ଏକର ପଟେ ବି ଅଛି ପ୍ଲସ୍ 15, ଏକରକୁ ଆସିଲେ ମାଇନସ୍ 15 ହେବ, ତେଣୁକରି କଟିଗଲା। Minus 4y equal to 0, that implies y equal to 0। ବୁଝା ପଡ଼ିଲା ପିଲେ? ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ 0 ହେବ, ୱାଇ ଇକ୍ୱାଲ୍ ଟୁ 0 ହେବ। ସେଇଭଳି ଏକ୍ସ ଯେତେବେଳେ 1, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କେତେ? 1 ହେଲେ ଏଇଟା କେତେ ହେଇଗଲା? 3। ଏକ୍ସ ଯେତେବେଳେ 1, ଏଇଟା ହେଇଗଲା 3 equal to 15 minus 4y। ଏଇଟା ଯେତେବେଳେ ଏକ୍ସ ଆମର ଯେତେବେଳେ 1, ଏକ୍ସ ଯେତେବେଳେ 1, 15 minus 4, minus 4y equal to minus 12, equal to minus 12। Minus minus କଟିଗଲା, ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 3 ଆସିଲା, 3 ଆସିଲା। ଏବେ ତାକୁ ନେଇ ଗ୍ରାଫ ବନେଇବା ପିଲେ। ଏଇଠି ଦେଖ, ଗ୍ରାଫଟା କରିଦେଉଛି। ଗ୍ରାଫ କରିବା, ଦେଖିବା କେଉଁ ଭଳିଆ ଚିତ୍ର ଆସୁଛି। ଚାଲ, 0, ଏଇଟା ହେଲା 0, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍, ଏକର ପଟେ ହେଲା x dash। 1 2 3, 1 2 3, minus 1 minus 2। ଉପର ପଟକୁ ପଜିଟିଭ, ତଳକୁ କ'ଣ ନେଗେଟିଭ। ସେଇଭଳି ଏଠି କେତେ ଯିବା? 1 2 3 4 5 6 ଯାଏଁ ଗଲେ। ଫାର୍ଷ୍ଟଟା କରିବା, ଏକ୍ସ ଯେତେବେଳେ 2, ଏଇଟା ହେଲା 1 2 3 4 5 6, minus 1 minus 2। ଏଇଟା ଟିକେ ପିଲେ, ନହେଲେ ଏଇଟା 10 ବୁଝିଯିବ। ଏଇଟା 10 ନୁହଁ, ଏଇଟା ହେଲା 0। ଏଇଠି ହେଲା ଆମର 0। ଠିକ୍ ଅଛି। ଏକ୍ସ ଯେତେବେଳେ 2, ଏକ୍ସ ଯେତେବେଳେ 2, ୱାଇ କେତେ? 1। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 1। ଏଇ ପଏଣ୍ଟଟା, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 1। ଏକ୍ସ ଯେତେବେଳେ 6, ୱାଇ କେତେ? ମାଇନସ୍ 2। ଏଇଠି କେଉଁଠି ହେବ ପିଲେ? ଏଇଠି କେଉଁଠି ହେବ? ମାନେ ରେଖାଟା କେମିତି ଯିବ? ଏମିତି ଯିବ। ଠିକ୍ ଅଛି। ଏଇଠି କେଉଁଠି ହେବ? ଟିକେ ପିଲେ, ଏଠି ଜାଗା ନାହିଁ ବୋଲି ଏମିତି ଅସୁବିଧା ହେଉଛି, କିନ୍ତୁ ତୁମର ଖାତାରେ ଆରାମସେ ହେବ। ନେକ୍ସଟଟାକୁ ଯିବା। ଏକ୍ସ ଯେତେବେଳେ 5, ୱାଇ କେତେ? 0। ଏକ୍ସ ଯେତେବେଳେ 5, ୱାଇ ସେତେବେଳେ 0, ଏଇ ପଏଣ୍ଟଟା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କେତେ? 3, ଏଇ ପଏଣ୍ଟଟା। ଦେଖିଲ ପିଲେ କେମିତି ଯାଉଛି? ପୁରା ଏଇ ସିଧାରେ ଯିବ। ସ୍କେଲ୍ ପକେଇ କଲେ ପିଲେ ପୁରା କରେକ୍ଟ ଆସିବ। ଦେଖିବ କ'ଣ ହେବ, ସମାନ୍ତର ହେଇକି ଯିବ, ଏମିତି ପୁରା ସମାନ୍ତର ହେଇକି ଯିବ। ତାହେଲେ ଏଇଟା କେଉଁ ଭଳିଆ ଚିତ୍ର ପିଲେ? ଏକ ସମାନ୍ତର ହେବ। କ'ଣ ହେବ ପିଲେ? ସମାନ୍ତର ହେବ, ସମାନ୍ତର ହେବ। ଲେଖିନିଅ ପିଲେ। ତାପରେ ନେକ୍ସଟ ସ୍ଲାଇଡ୍କୁ ଚାଲ। ନେକ୍ସଟ ଦେଖ କ'ଣ ଦେଇଛି। ଏଇଟା ଆଉ ଗୋଟେ ମଡେଲର କୋଶ୍ଚିନ୍, ଠିକ୍ କି ଭୁଲ ଆମେ କହିବା। ପ୍ରଥମ କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। କହିଛି କି 2x plus 3y equal to 10, 4x plus my equal to 2 ହେଲେ ସମୀକରଣ ଦ୍ୱୟ ପରସ୍ପର ଅସଙ୍ଗତ ହେଲେ ଏମ୍ର ମାନ ନିରୂପଣ କର। ଏମ୍ର ମାନ 6 ହେବ ବୋଲି କହୁଛି। ପିଲା, ଆମର ଅସଙ୍ଗତର ଇଏ କ'ଣ, ସର୍ତ୍ତ କ'ଣ? A1 by a2 equal to b1 by b2 is not equal to c1 by c2। ଆଉ ମୁଁ ତୁମମାନଙ୍କୁ ସବୁବେଳେ କହିଥିଲି କି ଆମର a1 by a2 equal to b1 by b2ରେ କାମ ହେଇଯିବ। ଏଠି a1 by a2 is equal to b1 by b2 is not equal to c1 by c2, is not equal to c1 by c2, ନାଇଁ କି? A1 by a2 equal to କେତେ ହେବ? 2 by 4। B1 by b2 equal to କେତେ? 3 by m। ଦୁଇରେ କାଟିଲେ 2, ତାହେଲେ m equal to କେତେ? M equal to 6। M equal to କେତେ ଆସିଲା ପିଲେ? M equal to ଆସିଲା 6। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ନେକ୍ସଟ, 2x plus 3y equal to 8 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା x ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ ତାର ସ୍ଥାନାଙ୍କ ହେଲା 2 0। X ଅକ୍ଷକୁ ଛେଦ କରୁଛି ମାନେ y 0, y ଯଦି 0 ତାହେଲେ x କେତେ ହେବ? X ଅକ୍ଷକୁ ଛେଦ କରୁଛି, କେଉଁ ଅକ୍ଷକୁ ଛେଦ କରୁଛି ପିଲେ? X ଅକ୍ଷକୁ ଛେଦ କରୁଛି ମାନେ y 0। ଦେଖିବା ଠିକ୍ ଅଛି କି ନାହିଁ, ଚେକ୍ କରିବା। X equal to x ଅକ୍ଷକୁ ଛେଦ କରୁଛି, ତାହେଲେ y equal to କେତେ? 0। ତାହେଲେ ଏବେ ସମୀକରଣ 1ରେ y equal to 0 ପକାଇ ଦିଅ, ତା ମାନେ 2x equal to 3 into y ଜାଗାରେ 0 equal to 8। That implies 2x equal to କେତେ ହେଇଗଲା ପିଲେ? 2x equal to ହେଇଗଲା 8। That implies x equal to କେତେ? X equal to 8 by 2 equal to 4 ହେଲା। ଦେଖିଲ ଆନ୍ସର ମ୍ୟାଚ୍ କରୁଛି, ଦେଇଛି 2 0, ତାହେଲେ ଏଟା ଭୁଲ। ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା କ'ଣ ଭୁଲ। ଲେଖିନିଅ ପିଲେ, ଲେଖିନିଅ, ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ଭୁଲ। ସେକେଣ୍ଡଟା ତାହେଲେ ଠିକ୍ କ'ଣ ହେଇଥାନ୍ତା? କ'ଣ ଦେଇଥିଲେ ଠିକ୍ ହେଇଥାନ୍ତା? ନା 4 ଆଉ 0 ଦେଇଥିଲେ ଠିକ୍ ହେଇଥାନ୍ତା, 4 ଆଉ 0 ଦେଇଥିଲେ ଠିକ୍ ହେଇଥାନ୍ତା। ଏଇଟା ଦେଖ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି କି ୟାର ଡିଟରମିନେଣ୍ଟ ଇକ୍ୱାଲ୍ ଟୁ 11 ହେଲେ x ର ମାନ -5 ହେବ। ଦେଖିବା ଡିଟରମିନେଣ୍ଟ କାଢ଼ିଦେବା। ବଜ୍ର ଗୁଣନ ପିଲେ ଡାଇରେକ୍ଟ 5x ମଝିରେ ଗୋଟେ ମାଇନସ୍ ଚିହ୍ନ, ଦୁଇଟା ଗୁଣା ହେଇଗଲେ କ'ଣ ହେଇଗଲା? 2x minus 2 equal to କେତେ? 11। That implies 5x minus 2x plus 2 plus 2 equal to 11। That implies 5x ରୁ ଗଲା 2x କେତେ ହେଇଗଲା? 3x। 3x equal to କେତେ? 3x, 5x ରୁ ଗଲା 2x କେତେ ରହିଗଲା? 3x equal to 9 ରୁ ଗଲା 2, 11 ରୁ ଗଲା 2, 11 ରୁ 2 ଯିବ, ଏକର ପଟେ ପ୍ଲସ୍ 2 ଅଛି, ସେକରୁ ଗଲେ କ'ଣ ହେବ? ମାଇନସ୍ 2 ହେଇଯିବ। 11 ରୁ 2 ଗଲେ କେତେ ହେଇଗଲା? 9 ହେଇଗଲା। That implies x equal to 9 by 3 equal to 5 equal to 3। ତାହେଲେ x equal to କେତେ ଆସୁଛି? 3 ଆସୁଛି। ଏଠି କେତେ ଦେଇଛି? -5 ଦେଇଛି। ତାହେଲେ ମୋର x equal to କେତେ ଆସିବା କଥା ପିଲେ? X equal to 3 ଆସିବା କଥା। ଲେଖିନିଅ ଏଟା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। X equal to କେତେ ଆସିବା କଥା ପିଲେ? X equal to 3 ଆସିବା କଥା। ତାହେଲେ ଏଟା କ'ଣ ପିଲେ? ଏଟା ଆମର ହେଲା ଭୁଲ। ନେକ୍ସଟ ସ୍ଲାଇଡ୍ ଦେଖ, ଏଇ କୋଶ୍ଚିନ୍ ଦେଖ, ଆଉ ଦୁଇଟା ଲାଷ୍ଟ କୋଶ୍ଚିନ୍ ପିଲେ ଦେଖ କ'ଣ ଦେଇଛି। Y equal to y 2y minus 3 equal to 0 ସମୀକରଣ ଲେଖଚିତ୍ର x ଅକ୍ଷ ସହ ସମାନ୍ତର। ଏଇ ସମୀକରଣର ଲେଖଚିତ୍ରଟା ହେଲା x ଅକ୍ଷ ସହ ସମାନ୍ତର। କେମିତି ଦେଖିବା ଠିକ୍ କି ଭୁଲ ଦେଇଛି? ତାହେଲେ ମୋତେ କ'ଣ ଦେଇଛି ପିଲେ? 2y minus 3 equal to 0 ଦେଇଛି। That implies y equal to କେତେ ହେଇଗଲା? ଏଟା ମାଇନସ୍ 3 ଅଛି, ସେକରୁ ଗଲେ ପ୍ଲସ୍ 3, ଦୁଇଟା ଗୁଣା ହେଇକି ଅଛି, ହରାଇଗଲା। Y equal to 3 by 2 ହେଇଗଲା। Y equal to 3 by 2ଟା ପିଲେ କେମିତି ହୁଏ କି? ଏଇ ଟାଇପ୍ର ହୁଏ। ଏଇଟା ହେଲା x axis, x, x dash, y, y dash। ଏଇଟା କିଲେ କେଉଁ ସରଳରେଖା? Y equal to 3 by 2, ମାନେ x ର ମୂଲ୍ୟ ଯାହା ବି ହଉ y equal to 3 by 2 ରହିବ। ତାହେଲେ ଏଇଟା କ'ଣ ହେଇଛି ପିଲେ ଦେଖ, x ସହିତ ସମାନ୍ତର ନା ନାହିଁ ପିଲେ? X ସହ ସମାନ୍ତର, ତାହେଲେ ଏଇଟା ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍ ପିଲେ ଟ୍ରାଏ କର ନିଜେ ଟିକେ ଦେଖିବେ। କୋଶ୍ଚିନ୍ କ'ଣ ଦେଇଛି? 5x minus my plus 15 equal to 0 ସମୀକରଣ ସହ ସମ୍ପୃକ୍ତ ସରଳ ରେଖା y ଛେଦାଂଶ -3 ହେଲେ m ର ମାନ 5 ହେବ। କହିଛି କି y ର ଛେଦାଂଶ -3, ତା ମାନେ y equal to ସେ କହିଦେଉଛି -3। Y ଛେଦାଂଶ -3 ହେଲେ m ର ମାନ କହିଛି 5 ହେବ। ଯଦି y ଛେଦାଂଶ -3 ତାହେଲେ ଏଇ ପଏଣ୍ଟରେ ଏକ୍ସ କେତେ? ଏକ୍ସ 0, ୱାଇ ଛେଦାଂଶ -3, ଏକ୍ସ କେତେ? 0। ତାହେଲେ ଏଠି ଏକ୍ସ ଜାଗାରେ କେତେ ପକେଇ ପିଲେ? 0। କେତେ ହେଇଯିବ? 5 into 0 minus M ଜାଗାରେ କେତେ ପକେଇବି? -3। ଏମ୍ ଜାଗାରେ ପକେଇଲି -3 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବି? ଏମ୍, ସରି ପିଲେ, ଏମ୍ ଜାଗାରେ କେତେ ରହିବ? ସେଇ ଏମ୍ ରହିଲା। ୱାଇ ଜାଗାରେ କେତେ ପକେଇବି ପିଲେ? -3 ପକେଇବି। ୱାଇ ଜାଗାରେ -3 ପକେଇବି। ତାପରେ ପୁଣି କେତେ ରହିଗଲା? ପ୍ଲସ୍ 15, ସେକୁରୁ ଗଲେ ହେଇଗଲା -15। ଏଠି ଦେଖ, ଏଟା ମାଇନସ୍ ମାଇନସ୍ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, minus minus plus, plus 3 m equal to କେତେ? -15। That implies m equal to କେତେ ପିଲେ? -15 by 3 equal to କେତେ? -5। ଦେଖିଲ ଆମକୁ କେତେ ଦେଇଛି? M equal to -5 ଆମର ଆସିଲା। ଓହୋ, ଏଠି ତ ଦେଇଦେଇଛି 5। ତାହେଲେ ଏଟା କ'ଣ? ଏଟା ଆମକୁ ଭୁଲ ଦେଇଛି, ଏଟା ଆମକୁ ଠିକ୍ ଦେଇଛି। ଠିକ୍ ଅଛି ପିଲେ, ଏଇତିକି ହେଲା ତୁମର ଥିଲା ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍। ଏତିକି କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସେ ପିଲେ। ତା ମାନେ ନୁହେଁ ଯେ ଏଇ କୋଶ୍ଚିନ୍ ଗୁଡ଼ା ଆସିବ, ମାନେ ଏଇ ଟାଇପ୍ର ଆସେ। ତୁମେ ଯଦି ଭଲସେ ପଢ଼ିଥିବ, ବହୁତ ସହଜ ସହଜ କୋଶ୍ଚିନ୍ ପିଲେ ପଚାରୁଛି, ଆରାମସେ କରିପାରିବ, ତୁମକୁ ଆଉ କିଛି ଅସୁବିଧା ହେବନି। ଯଦି କିଛି ଅସୁବିଧା ହେଲା କି କେଉଁଠି ଜାଗାରେ କିଛି ଡାଉଟ୍ ହେଉଛି ପିଲେ ପଚାର, ଆମେ ଡାଉଟ୍ କ୍ଲିୟର କ୍ଲାସ୍ ବି କରିବା। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।